ଆଉ ବୁଝିଲି ଗୁରେ ସଡୁ ଏ ମୁଁ ଯାଉନି କେ ପଶି ଗାଁ ଝାଡୁଦାର ହର ପୁଅ ହେ ଯୋଉ ଚୁରା ଗାଡିଆ ବଡ ଜଣି ଆଜ୍ଞା, ଏଇଠି ଗାଁ ପ୍ରଧାନ ବି ଦଣ୍ଡବତ ହେଇ ପଡୁଛି। ହଁ, ମା ସାନ୍ତାଣୀ କାହିଁ ଦିଶୁନାହାନ୍ତି? ଏଇଠି ହେଲା ମା ସାନ୍ତାଣୀ। ହଁ, ସବୁ ଭାଇମାନଙ୍କୁ ମୋର ଜୁହାର, ମୁଣ୍ଡିଆ ଉଡ଼ିକି ହୋ ସାହୁଏ। ଛୋଟ ଜାତି ବୋଲି ଆମେ କଣ କିଛି ଜାଣିନୁ କିରେ ଆଜ୍ଞା? ଗୋଟିଏ ସମାଜ ଶିକ୍ଷା ଗ୍ରହଣ କରନ୍ତୁ। ସହଜେ ଖରା ସମୟ, ପାଦରେ ମୁଣ୍ଡରେ ଛତା, ପାଦରେ ଜୋତା ଧରିଯିବ, ଆଉ ପାଣି ବୋତଲ ଟିକେ ଧରିଦେବେ, ଆଉ ସେନ୍ସଲେସ୍ ହେଲେ ମତେ ଦୋଷ ଦେବନି। ଭ୍ରୂଣ ହତ୍ୟା ଆଜ୍ଞା କେହି କରିବେନି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ବଂଶମ ଚରିତରେ ପଦ କହିଛି, କହିଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପ କର୍ମରେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି। ଯାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ବି କହିଛି ଯେ କଲା ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ କରିବେ ଯାଇଫୁଲ ଲୋ, ଏହିପରି ପାପରତ ହେବେ। ତେଣୁକରି ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ହୋ ସାହୁଏ। ମତେ କିଏ ସେ ଡାକିଲେ ହୋ? ଏଇଟା ନମସ୍କାର କରୁଛି। ହେ ମତେ କିଏସେ ଡାକିଲେ ହୋ ଆଜ୍ଞା, ମୁଇଁ ଗାଁ ଝାଡୁଦାର, ମତେ କିଏସେ ଡାକିଲେ ହୋ? କି ପଇସା ଡକାଇଲ ମତେ? କି ପଇସା ଡକାଇଲ ମତେ? ମୁଁ ପରତୁ ଚାକର, ମତେ କିଏସେ ଡାକିଲେ ହୋ? ଝାଟି ମାଟି ଘର, ବରଡ଼ା ଛପର, ମାଟି କୁଡ଼ିଆରେ ଘର। ଝାଟି ମାଟି ଘର, ବରଡ଼ା ଛପର, ମାଟି କୁଡ଼ିଆରେ ଘର। ପିଅ ନାହିଁ ମଦ, ହେବ ବରବାଦ, ଉଜୁଡ଼ି ଯିବ ସଂସାର। କହଇ ଅଭୟ ଜଡୁଅଛି କର, କହଇ ଅଭୟ ଜଡୁଅଛି କର। ହିଙ୍ଗଳ ମାଧପୁରରେ ପୁଅ ଆଜ୍ଞା, ଦୋଷ ନ ଧର ମୋହର, ମତେ କିଏସେ ଡାକିଲେ ହୋ? ଆଜ୍ଞା ଏଇଗାଁ ଝାଡୁଦାର, ମତେ କିଏସେ ଡାକିଲେ ହୋ? ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଉ ସବୁ ଭଲ କି ଆଜ୍ଞା?
ଟିକେ ଶୁଣ ମ।
ଆଜ୍ଞା।
କେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରା ସବୁ ମିଳୁଛି, ତମକୁ କେମିତି କୁଡ଼ିଆ ଘର ଯାକ ଅଛି?
କେମିତି କେଜାଣି, ଯୋଉ କୁଜି ନେତା ବାହାରିଛି ସାହୁ। ଆଉ ସବୁ ତ ଖାଇଦେବେ, ଆଉ ଆମ ଟିକେ ହେଲେ 10,000 15,000 ଘର ହଉଛି କି ତା ଜାଣି ମିଟାଳ ଖଣ୍ଡେ ହେଇପାରିବନି।
ହଉ, କେତେ ଖାଉଛନ୍ତି ଖାଉତୁ, 2029 ସାଲ ଦେଖିବାନି କି?
ସତ।
ହଉ, ଡାକ ମେହତରାଣୀ କି।
ହକରି ବୋଲ ହିଲୁଆ ଚାଲିଆ ହିଲୋ ଗାଁ ପେ ଧାନ ଅର୍ଡର ଦେଇତି ଝାଡୁ ଝୁଟା କରିଦେବା କେ କିଲୋ ଝାଡୁକୁ ଧରିକି ଆସିବୁ ଧନ, ସଭାରେ ଡାକୁଛି ତୋ ଜୀବ ଧନ। ଏ ଧନ, ଏ ଧନ, ତୋତେ ମୋରାଣ, ତୋତେ ମୋରାଣ, ଝାଡୁକୁ ଧରିକି ଆସିବୁ ଧନ। ସଭାରେ ଡାକୁଛି ତୋ ଜୀବ ଧନ। ଏ ଧନ, ଏ ଧନ, ତୋତେ ମୋରାଣ, ତୋତେ ମୋରାଣ। ସଭାକୁ ଆସିବୁ ନ କରିମାନ। ସଭାରେ ଦେଖିବେ ପଣ୍ଡିତ ଜନ ଲୋ। ଆସେ ଆସେ ଆସେ, ତୋତେ ମୋରା, ତୋତେ ମୋରା। ତୋତେ ମୋରା, ତୋତେ ମୋରା। ଆସମ ମଧୁମା ରତିଲ, ହିଲୋ ଆସମ ମଧୁମା ରତି, ହିଲୋ ଚମ୍ପା କନି ଅରଟେ ଭାସେବତୀ ମଣ୍ଡା ଟଗର, ମଣ୍ଡା ଟଗର। ଚାଲିଆ ସମ ନାଲି ମନ୍ଦାର ଡାକେ ତୋର। ହିଲୋ ଆସ ଜୀବନ ଧନ ମୋର ପଖାଳ କଂସା।
ଜଲ୍ଦି ପେଣ୍ଟିଂ ହେଇଯାଅ।
ସଜନୀରେ ତ ବିହୁନେ ଏ ଧନ, ଏ ଧନ, ସଜନୀରେ ତ ବିହୁନେ ବୁଡ଼ିଲା ହଂସା, ଆହା ବୁଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା। ରହିଲାଣି ଅନା ସଖୀ ଝଞ୍ଜା ପବନରେ, ସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ପବନ ପଖାଳ ଗୋ, ଫାଟିଲା କପାଳ ଗୋ। ତୋରାଣି ସାଥିରେ ମିଶି, ଏ ଧନ, ତୋରାଣି ସାଥିରେ ମିଶି ପରମ ତୃଷା, ଆହା ପରମ ତୃଷା, ଆସ ଜୀବନ ଧନ ମୋର।
ଏଇ ଦେଖ ସାଇ ପାଗେ ଲାଗୁ।
ଏଇଠା ଗୋ ମା ସାନ୍ତାଣିଆ ପାଗେ ଲାଗୁ।
ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ ଦର୍ଶକ ଶ୍ରୋତାଙ୍କୁ ଏଇ ଦେଖ ପାଗେ ଲାଗୁ।
ଏ ମୋର ମଉସା ମାନଙ୍କୁ, ଏ ସାହୁ ସାନ୍ତେ ମାନଙ୍କୁ ଏଇଠା ଗୋ ପାଗେ ଲାଗୁ।
ଇଏ ଯାତ୍ରା ଦେଖିବା ଆମର ଛୋଟିଆ ଛୋଟିଆ ଦିଅର ମାନଙ୍କୁ, ଇଏ ମୋ ନଣନ୍ଦ ମାନଙ୍କୁ, ଏ ମୋ ପୁତୁରା ଝିଆରୀ ଭଣଜା ଭାଞ୍ଜିକୁ ଏଇ ଦେଖ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭଲ ପାଇବା ଲାଗୁ।
ଏଇଠା ଗୋ ମା ସାନ୍ତାଣିଆ ପାଗେ ଲାଗୁ।
ଏ ପିଲା ଯାରେ ଯାରେ।
ଏ ପିଲା ଫେରି ତୁ ଯାରେ।
ଡାକୁ।
ଦିଅର, ଦେଢ଼ଶୁର, ଶ୍ୱଶୁର, ବନ୍ଧୁବାନ୍ଧବ ଯିଏ ଆସୁ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ।
ସତ କହୁଛି।
ଲକ୍ଷ୍ମୀ ମାତା ପ୍ରସନ୍ନ ହେବେ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରିଦେବେ। ଯେମିତି ମୁଁ ଖାଇଲା ବେଳେ ପକ୍ଷେ ପାଖ କରି ନ ହେଲେ। ଏ ମୁଁ ସମାନ ସମାନ ବାଢ଼େ ତିଅର। ମଧନ ପାଶେ ନାଇନ, ମଧନ ପାଶେ ନାଇନ। ରାଗ ଧରି ମୋ ନାମ ମଧନ ପାଶେ ନାଇନ, ମଧନ ପାଶେ ନାଇନ। ଭାଙ୍ଗିଗଲା
ଆଖି ସପନ।
ମଧନ
ପାଶେ ନାଇନ।
ମଧନ
ପାଶେ ନାଇନ।
ସକାଳ ପହରୁ ବାନ୍ଧି ଦେଇକିରି କନା ଖଣ୍ଡେ ଯାଇଥିଲୁ ଯେ କେଡ଼େ ଟିଙ୍ଗା, କେଡ଼େ ଦୁର୍ଦାନ୍ତ ଗ୍ରିଲି ବାନ୍ଧିଦେଲେ ବୋପା ମା। ଏଇନା
ଅନେଇଲୁ ଯେମିତି ତାଡ଼ି ପକାଇବେ ମଜା ମା।
ଏଇନା ଯେମିତି ପେଣ୍ଡାଲ ହଲେଇ ପକେଇବେ ତୋ ଜିନିଷ ନିକନି ରେ ପିଲା। ରାଧାରାଣୀ ଅଭିଷେକ ବେଳରେ
ରାଧା ରାଣୀ ଅଭିଷେକ ବେଳେ
କିଏ କେଉଁ ବାଦ୍ୟ ବଜେ ଚଞ୍ଚଳେ ନ କର ହେଳେ, ନ କର ହେଳେ। ହୀନ ସାଧୁକ ଲେଖିଲେ ହେଲେ।
ଆରେ ନ କର ହେଳେ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଯେତେବେଳେ ରାଧାରାଣୀ ଗୋପପୁରରେ ଆଜ୍ଞା ଅଭିଷେକ ରାଧାରାଣୀକୁ କରାଗଲା, ସେଇ ସମୟରେ କିଏ କେଉଁ ବାଦ୍ୟ ବଜେଇଥିଲା? ମତେ ଝିଅ କହିଲେ।
ଚାલો।
ନଗର ଶୁଣ ଟିକେ।